ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ଖାଦ୍ୟର ଶୃଙ୍ଖଳା ବିଷୟରେ ଆମେ ଜାଣିବା। ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ଉଦ୍ଭିଦ ପ୍ରାକୃତିକ ପରିବେଶରୁ ସିଏ ଆଲୋକ ପାଉଛି, ଜଳ ପାଉଛି ଏବଂ ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ପ୍ରସ୍ତୁତ କରୁଛି। ନିଜ ପେଟ ପାଇଁ ସିଏ ଖାଦ୍ୟ ପ୍ରସ୍ତୁତ କରୁଛି। କିଏ? ଉଦ୍ଭିଦ। ବୁଝିହେଲା? ତେଣୁ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରି ନଥାନ୍ତି। ସମସ୍ତ ପ୍ରାଣୀ ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଥାନ୍ତି। ଯେତେକା ପ୍ରାଣୀ ଅଛନ୍ତି, ସମସ୍ତେ ଉଦ୍ଭିଦ ଜଗତରେ ନିର୍ଭର କରୁଛନ୍ତି। କେତେକ ପ୍ରାଣୀ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ଭାବେ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ। ବୁଝିହେଲା? ତ ଆମେ ଯେ କିପରି ଆମେ ଉଦ୍ଭିଦ ଉପରେ ଆମେ ଭରସା ରଖୁଛୁ ବା ନିର୍ଭର କରୁଛୁ ଆମେ, ଏଠି ଦେଖ, ଉଦାହରଣ ସ୍ୱରୂପ ଛେଳି, ମେଣ୍ଢା, ମଇଁଷି, ଗାଈ ଗୋରୁ, ହରିଣ, ଠେକୁଆ ଆଦି ଘାସ ବା ଗଛର ତାଳପତ୍ର, ଡାଳପତ୍ର ଖାଉଛନ୍ତି। ଆମର ଦେଖ, ଛେଳି ହେଉଛି ଘାସ ଖାଏ, ମେଣ୍ଢା ବି ଘାସ ଖାଏ, ମଇଁଷି ବି ଘାସ ଖାଏ, ଗୋରୁ ଗାଈ ବି ଘାସ ପତ୍ର ଖାଏ, ହରିଣ ବି, ଠେକୁଆ ବି ଇତ୍ୟାଦି ଡାଳପତ୍ର ଖାଇଥାନ୍ତି। ଏଗୁଡ଼ିକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଏମାନଙ୍କୁ ତୃଣଭୋଜୀ କୁହାଯାଏ। ତେବେ ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀଙ୍କୁ ଖାଇ ବଞ୍ଚିଥାନ୍ତି। ଯେଉଁମାନେ ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ଖାଇକରି ଆମର ଏଇ ମାଂସାଶୀ ପ୍ରାଣୀମାନେ ଜୀବନ ବଞ୍ଚିଥାନ୍ତି, ଖାଇ ବଞ୍ଚିଥାନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ ବହୁ ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇ ଅପେକ୍ଷାକୃତ ବଡ଼ ବଡ଼ ପ୍ରାଣୀମାନେ ବଞ୍ଚିଥାନ୍ତି। ଉଦାହରଣ ସ୍ୱରୂପ ବିଭିନ୍ନ ପୋକଜୋକ ଆଦିକୁ ବେଙ୍ଗ ଖାଇଥାଏ। ବେଙ୍ଗକୁ ଛୋଟ ସାପ, ଛୋଟ ସାପକୁ ବଡ଼ ସାପ, ସାପକୁ ନେଉଳ ଖାଇ ବଞ୍ଚିଥାନ୍ତି। ଏଇଭଳି ଆମର ସନ୍ତୁଳନ ରହୁଛି ବା ଶୃଙ୍ଖଳା ରହୁଛି। ପ୍ରାଣୀମାନେ ମରିଗଲା ପରେ ସେଗୁଡ଼ିକୁ ବ୍ୟାକ୍ଟେରିଆ ଅପଘଟନ କରି ମାଟିରେ ମିଶିଯାଏ। ବୁଝିହେଲା? ପଚି ଯାଉଛି। ଯେତେବେଳେ ପ୍ରାଣୀ ମରିଗଲା, ସିଏ ବ୍ୟାକ୍ଟେରିଆ ବା ସେଇ ପୋକଜୋକ ଖାଇ ଦେଉଛନ୍ତି, ଅପଘଟନ କରି ମାଟିରେ ସିଏ ମିଶି ଯାଉଛି, ଆଉ କିଛି ମିଳୁନାହିଁ। ଏଥିରୁ ଆମେ ଜାଣିଲୁ ଯେ ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ଏହାକୁ ଖାଦ୍ୟ ଶୃଙ୍ଖଳା କୁହାଯାଏ। ବୁଝିହେଲା? ଠିକ ଅଛି। ସୁତରାଂ ପ୍ରତ୍ୟେକ ଶ୍ରେଣୀଭୁକ୍ତ ଜୀବ ଖାଦ୍ୟ ଶୃଙ୍ଖଳର ଏକ କଡ଼ି ପରି କାମ କରିଥାଏ। ନିମ୍ନରେ ଅନ୍ୟ ଉଦାହରଣ ମାଧ୍ୟମରେ ଏହା ଦର୍ଶାଯାଇଛି। ଏଠି ଦେଖ, ଛବି ଦେଖ। ଏଠି ଏଟା ପଚା ପତ୍ର, ସବୁ ପଚା ପତ୍ର। ଏଗୁଡ଼ା ଜିଆ ରହିଲେ। ଏଠି ମାଛ, ଛୋଟ ମାଛ, ଏଇଟା ହେଲା ବଡ଼ ମାଛ। ତାପରେ ଏଇଟା ବ୍ୟାକ୍ଟେରିଆ, ଏଇଟା ହେଲା ବ୍ୟାକ୍ଟେରିଆ। ତାପରେ ଉଦ୍ଭିଦ, ଘାସପତ୍ର, ଡାଳ ଇତ୍ୟାଦି, ଠେକୁଆ, ହେଟା ବାଘ, ଅଜଗର, ବ୍ୟାକ୍ଟେରିଆ। ବୁଝିହେଲା? ଠିକ ଅଛି। ଖାଦ୍ୟ ଜାଲକ। କୌଣସି ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳ ରହିଥାଏ। କୌଣସି ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳା ରହିଥାଏ। ଗୋଟିଏ ଖାଦ୍ୟ ଶୃଙ୍ଖଳର କଡ଼ି ହୋଇଥିବା ପ୍ରାଣୀ ଅନ୍ୟ ଏକ ଖାଦ୍ୟ ଶୃଙ୍ଖଳର କଡ଼ି ମଧ୍ୟରେ ହୋଇଥାଏ। ଏହିପରି ଛନ୍ଦାଛନ୍ଦି ହୋଇ ରହିଥିବା ଖାଦ୍ୟ ଶୃଙ୍ଖଳ ଗୁଡ଼ିକୁ ଖାଦ୍ୟ ଜାଲକ କୁହାଯାଏ। ଏଇଟା ହେଲା ଆମର ଖାଦ୍ୟ ଜାଲକ। ବୁଝିହେଲା? ନିମ୍ନରେ ପ୍ରଦତ୍ତ ଉଦାହରଣରୁ ଏ ଜାଣିପାରିବ। ଏଇଟା ସବୁ ଦେଖୁଛ ଆମର, ଏଇଟା ହେଲା ଖାଦ୍ୟ ଜାଲକ। ଆଜି ଏତିକି ପଢ଼ିବା।